ଓଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବନଖଣ୍ଡ ଅଧୀନରେ ଚାଲିଥିବା ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ସମୟରେ କାଠକଟା ମେସିନ୍, ଦୁଇଟି ଜେନେଟ୍ରି, ଲକ୍ଷାଧିକ ଟଙ୍କାର ବେଆଇନ ମୂଲ୍ୟବାନ କାଠ ଓ ଯନ୍ତ୍ରାଂଶ ସହିତ ଗ୍ୟାସ୍ କଟର ଆଦି ଜବତ କରିଛି ବନ ବିଭାଗ। ବେଆଇନ କରତକଳ ଚଳାଇବା ସମ୍ପୂର୍ଣ୍ଣ ବାରଣ ଥିବାବେଳେ ବେଧଡ଼କ ଭାବେ ଏହି କରତକଳ ଚାଲିଥିଲା। ତେବେ ଏନେଇ ଗତ 22 ତାରିଖରେ ଓଟିଭିରେ ଖବର ପ୍ରସାରଣ ପରେ ବନ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ SCF Biraja Mohanty, ranger Arun Behera, additional ତହସିଲଦାର ଓ ସ୍ଥାନୀୟ ପୋଲିସ ସାଙ୍ଗକୁ ଧାମନଗର ତିହିଡ଼ି ରେଞ୍ଜର ବନ ବିଭାଗ କର୍ମଚାରୀ ସାମିଲ ଥିଲେ। ତେବେ ଚଢ଼ାଉ ସମୟରେ ମିଲ୍ ମାଲିକ ଫେରାର ହୋଇଥିବା ଜଣାପଡ଼ିଛି।
ଆଜି ଆମର ଏ ଚାନ୍ଦବାଲି ପାଖାପାଖି ଯେଉଁ ଦୁଇଟା ଥିଲା ବେଆଇନ କରତକଳ, ଆଉ ବିଶ୍ୱ ସୂତ୍ରରୁ ଆମେ ଖବର ପାଇଲୁ ଯେ ମଝିରେ ମଝିରେ ସେମାନେ ଡିପାର୍ଟମେଣ୍ଟ ନିର୍ଦ୍ଦେଶକୁ ବେଖାତିର କରିକି ଚଲାଉଛନ୍ତି। ଏବେ ଆମେ ଦୁଇଟା ସ ମିଲ୍ ବର୍ତ୍ତମାନ କମ୍ପ୍ଲିଟଲି ଡିସମେଣ୍ଟଲ କରିକି ଆଉ ତା ଯାହା ଅଛି ସବୁ ସିଜ୍ କରିକି ଆମେ ତାକୁ ନେଇଯାଉଛୁ। ଆଉ ତା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଯାହା ଅଛି, ମାନେ ଆମର ସରକାରୀ ନିୟମ ଅନୁସାରେ ଏବଂ କୋର୍ଟର ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।